ଯଶୀପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ରୋଡ୍ ସୋ ଏବଂ ଶକ୍ତି ପ୍ରଦର୍ଶନ। ରରୁଆରୁ ଏକ ବିଶାଳ ବାଇକ୍ ରାଲି ବାହାରି ନାକ୍ସରାରେ ପହଞ୍ଚିଥିଲା। ରୋଡ୍ ଶୋରେ ଯଶୀପୁର ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ଏବଂ ମୟୂରଭଞ୍ଜର ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ସାମିଲ ହୋଇଥିଲେ। 50 କିଲୋମିଟର ଏହି ରୋଡ୍ ଶୋ ଥିଲା। ରାସ୍ତାର ବିଭିନ୍ନ ସ୍ଥାନରେ ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀଙ୍କୁ ଲୋକେ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଥିଲା। ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାକୁ ନେଇ ବିଜୟ ଲାଭ କରିବେ ବୋଲି କହିଛନ୍ତି ଉଭୟ ପ୍ରାର୍ଥୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା, ବିକଶିତ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା ତିଆରି କରିବା ଯେଉଁ ବାର୍ତ୍ତା, ତା ସହିତ ବହୁ ଜନଙ୍କ ସମର୍ଥନ ମିଳୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଏବଂ ମୁଁ ଭାବୁଛି ଯେପରି ଭାବରେ ଲୋକଙ୍କ ସମର୍ଥନ ମିଳୁଛି, ଏଠି ବିଜେଡି ଜିତିବା ସୁନିଶ୍ଚିତ।
ଆମେ ଯେଉଁ ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଆପଣ ଜାଣିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆପଣ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା ଲୋକାଭିମୁଖୀ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନାରୁ ଆରମ୍ଭ କରିକି ଆପଣ ବିଭିନ୍ନ, ତେଣୁ ବିଭିନ୍ନ ଯୋଜନା ଯେଉଁ ଲୋକାଭିମୁଖୀ ହେଇଛି, ସେଇ ଯୋଜନାକୁ ନେଇକି ଆମେ ଲୋକ ପାଖକୁ ଯିବୁ। ଆଉ ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ଅଛି, ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ସଚେତନ ମୁଖ୍ୟମନ୍ତ୍ରୀ ହେବେ।